ଚ୍ୟାନେଲ୍କେ welcome. ତ ଥମ୍ବନେଲ୍ ଦେଖିକରି ତ ଜାଣିପାରୁଥିବ ଯେ ଭିଡ଼ିଓଟା କେନ୍ ଟପିକ୍ରେ ହେବା। ଭିଡ଼ିଓଟା ଇ ଟପିକ୍ରେ ହେବା ଯେ ମଧୁବାବୁ ପେନ୍ସନ୍ ଯୋଜନାରେ କେନ୍ତା କରି ଆପ୍ଲାଏ କରସନ୍, ସେଟା ଆରାମସେ ତୁମେ ଜାଣିପାରବ ଆର୍ ତୁମେ ବି ଆରାମସେ ଆପ୍ଲାଏ କରିପାରବ। କାହାଟା ଆପ୍ଲାଏ କରବ ବୋଲେ ତୁମର ପାଖେ ଆଖେ ତୁମର ଫ୍ୟାମିଲିରେ କିଏ ଯଦି 60 ବର୍ଷରୁ ଉପରକେ ଅଛନ୍ କି କିଏ ମାନେ କାହାକେ ଜାଣିଛ ସେ ମାନେ ଛୋଟା କୁଲା ଅଛି, ହ୍ୟାଣ୍ଡିକ୍ୟାପ୍ ଅଛେ କି କାହାର ହଜବେଣ୍ଡ ଏକ୍ସପାୟାର କରିଗଲା, ଇ ପ୍ରକାର ସବୁ ମାନେ ଇ ମଧୁବାବୁ ପେନ୍ସନ୍ ଯୋଜନାରେ ଇ ପ୍ରକାର ସବୁ ମାନେ ଲୋକେ ଭତ୍ତା ମିଲ୍ସି, ତ ସେଟା ଆପ୍ଲାଏ କରବ। ଭିଡ଼ିଓକେ ଦେଖିଦେଲେ ଏକା ଆରାମସେ ଜାଣିପାରବ ହେଲା। ମୁଇଁ ଯେନ୍ ହିସାବେ ବତେଇଦେମି, ତ ତୁମେ ମୋର୍ ଭିଡ଼ିଓକେ ପାରେ ଦେଖିଦେଲେ ଦୁଇ ନମ୍ବର ଥର ଦେଖବାର୍କେ ନି ପଡ଼େ। ହଁ, ଆର୍ କେନ୍ତା କରି ଆପ୍ଲାଏ କରବ? ଆପ୍ଲାଏ ମୁଇଁ ଯେନ୍ତାର କର୍ମି ହେନ୍ତାର କରବ। ଆର୍ ତମକେ କେନ୍ ଗୁଗୁଲ୍ ଫୁଗୁଲ୍କେ ଯିବାର୍ ନି ପଡ଼େ। ମୋର୍ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ମୁଇଁ ଇ ଲିଙ୍କ୍ ଦେଇଦେମି, ଏଟାକେ ଓପନ୍ କରିକି ଡାଇରେକ୍ଟ ତୁମେ ଆପ୍ଲାଏ କରିପାରବ। ଯେନ୍ଟା ଡାଉଟ୍ ରହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାବ, ମୁଇଁ ସେଥିର୍ ତରିକା ବତେଇଦେମି। ଓକେ, ତ ଷ୍ଟାର୍ଟ କର୍ମା। ପହଲା ଏନେ ଲେଖା ହେଇଛେ ଦେଖ, ମଧୁବାବୁ ପେନ୍ସନ୍ ଯୋଜନା, ପେନ୍ସନ୍ ଟାଇପ୍, କେନ୍ ପ୍ରକାର ପେନ୍ସନ୍କେ ଆମେ ଆପ୍ଲାଏ କରବ ବୋଲଛି। ତ ଆପଣକେ ଯେନ୍ ପ୍ରକାର ପେନ୍ସନ୍ ଆପ୍ଲାଏ କରବାର ଅଛେ, ସେ ପ୍ରକାର କରବେ। ଇନେ ଯେନ୍ ସିଲେକ୍ଟ ଲେଖା ହେଇଛେ, ଇ ଜାଗାକେ ମାରିକରି ଏନ୍ତା ଦେଖାଯାଉଛି। ଓଲ୍ଡ ଏଜ୍ ପେନ୍ସନ୍, 60 ବଛର ପ୍ଲସ୍ ହେଇଛେ କେଁ, ୱିଡୋ ପେନ୍ସନ୍, ବିଧବା ଭତ୍ତା, ଡିସାବିଲିଟି ପେନ୍ସନ୍, ସେ ଲେଙ୍ଗଡ଼ା ଲେଙ୍ଗଡ଼ା ମାନେ ଛୋଟା କୁଲା ଭତ୍ତା, case of leprosy patient, widow patient, AIDS, ଇଟା ଯେତେ ପ୍ରକାର ବି ନି, transgender, widow due to Covid, ତ ଯେତେ ବି ପ୍ରକାର ତାର୍ ମାନେ ଯେନ୍ଟା ବି ତମର କ୍ୟାଣ୍ଡିଡେଟ୍ର ଅଛେ, କ୍ୟାଣ୍ଡିଡେଟ୍ର ବୋଲେ ଯିଏ ଯେନ୍ମାନଙ୍କଟା ଅଛେ, ସେ ପ୍ରକାର ଇନେ ଚୁଜ୍ କରବ। ତ ଓଲ୍ଡ ଏଜ୍ ପେନ୍ସନ୍ ବେଶୀ କରି ହେସି, ମାନେ 60 ବର୍ଷ ଯେହେତୁ ଅଧିକା ହଉଛେ, ମାନେ 60 ବର୍ଷ ହଉଛେ ଲୋକକେ, ତ ଆମକେ 60 ବର୍ଷ ମାନେ ଓଲ୍ଡ ଏଜ୍ ପେନ୍ସନ୍କେ ମାରମା। Okay, name as per Aadhaar. ଦେଖ, ଇନେ ନେମ୍ ଏଜ୍ ପେର୍ ଆଧାର ଲେଖା ହେଇଛେ। ତାର ଆଧାରରେ ଯାହା ନାଁ ଥିବା, ଟିକେ ଭୁଲ ଭଟକା ହେଇଥିଲେ ବେଲା ଚଲବା, ବାକି ଆଧାରରେ ଯେନ୍ଟା ଥିବା ହେ ନାଁ ଏକା ଦେବାର ପଡ଼ବା। ଓକେ, ତ ଇନେ ଆଧାର ଆକର୍ଡ଼ିଂ ନାଁ ଦେବାର୍କେ ପଡ଼ବା। ତାପରେ ତାର ତଲେ ଦେଖ, ଇନେ ତାଙ୍କର ବାପା ନାଁ ଦେବାର୍କେ ପଡ଼ବା। ଯିଏ ଆପ୍ଲାଏ କରୁଛେ ତାକର ବାପା ନାଁ ଏକା ଦେବ। ଓକେ, ତାପରେ ଜନ୍ମ ତାରିଖ, ଯିଏ ଆପ୍ଲାଏ କରୁଛେ ପହିଲା ଦିନ ଦେବ। ବେଲେ ମନେକର 4 ତାରିଖ ହେଲା, ପହିଲା ଦିନ 4 ତାରିଖ 6 ମାସ 2000 କି 1965। ତ ଆଗରୁ ଆଗ ଦିନ ଦେମା, ତାପରେ ମନ୍ଥ ଦେମା, ତାପରେ ବର୍ଷ ଦେମା। ତ ଇନକେ ଇନେ ଚୁଜ୍ କରି କରି ଆରାମସେ ତମେ ଏନ୍ତା ଏନ୍ତା ବାଛି ପାରବ ଆଉ ଏନେ ଦେଇପାରବ। ଓକେ, ଆଗକେ ଯିମା। ଦେଖ, ଇନେ ଏନ୍ତା ଆସୁଛେ, ଇନେ 1960 କରିଦେଲ ବୋଲ, ତ ଇନେ 1960 ସେଟ୍ ହେଇଯିବା। ତ ଏଜ୍, ତୁମର ଆଧାର କାର୍ଡ଼ ଆକର୍ଡ଼ିଂ ତୁମକେ କେତେ ଏଜ୍ ହଉଛେ ଇନେ ଲେଖବ। ଷ୍ଟାର ଚିହ୍ନ ଦେଇଛେ ମାନେ ଏଇଟା ସବୁ ମ୍ୟାଣ୍ଡେଟୋରୀ, ତୁମକେ ଦେବାକେ କନଫର୍ମ ପଡ଼ବା। ସମସ୍ତେ ବୁଝିପାରୁଛ ତ? ମାନେ ଏଜ୍ ତୁମର ଆଧାର କାର୍ଡ଼ ଆକର୍ଡ଼ିଂ ଦେଇ ସାରିଲା ପରେ ତଲେ ଲେଖା ହେଇଛି ଦେଖ, ଅପଲୋଡ଼ ପ୍ରୁଫ୍, ଗୋଟେ ଯେକୌଣସି ଗୋଟେ ପ୍ରମାଣଟେ ଅପଲୋଡ଼ କର ବୋଲୁଥିଲା। ତ ଭୋଟର କାର୍ଡ଼ ଦେଲେ ବି ହେବା, ଆଧାର କାର୍ଡ଼ ଦେଲେ ବି ହେବା। ଯେ ମୋର୍ ହିସାବେ ଆଧାର କାର୍ଡ଼ଟା ଇନ ଅପଲୋଡ଼ କରିଦେବାର କଥା। ଆଗ ଫଟୋ ଘିଚିଦେବ, ଫଟୋ ଘିଚି ସାରିଲା ପରେ ଇନେ ଅପଲୋଡ଼ କରିଦେବ। ଓକେ, ତାପରେ ତମେ ତମର ଲିଙ୍ଗ କାଣା, ତମେ ସ୍ତ୍ରୀ କି ପୁରୁଷ, ଯେ ଇନେ ତାର ମାନେ ମେଲ୍ ଫିମେଲ୍ ଇଟା ସିଲେକ୍ଟ କରବ। ଓକେ, ମେଲ୍ ହେଇଥିଲେ ମେଲ୍ ଆଉ ଫିମେଲ୍ ହେଇଥିଲେ ଫିମେଲ୍ ଦେବ। ବୁଝିଗଲା? ଇ ପ୍ରକାରେ ଆପ୍ଲାଏ କରବ ହେଲା। ତାପରେ ଏଇନେ ତମର ଆଧାର ନମ୍ବର ଯେନ୍ଟା ଅପଲୋଡ଼ କରିଥିବ, ସେ ଆଧାର ନମ୍ବର ଇନେ ଦେଇ ସାରିଲା ପରେ, ଯେନ୍ଟା ରହୁଛେ ଦେଇ ସାରିଲା ପରେ କାଣା କରାହେବା, ତାହାକେ ଭେରିଫାଏ ଆଧାରରେ ମାରିଦେବ। ଇନକେ ମାରିଦେଲା ପରେ ତମରଟା ଭେରିଫାଏ ହେଇଯିବା। ଏଇ ଭେରିଫାଏ ଆଧାରକେ ମାରିଦେମା। ଓକେ, ତାପରେ ଅପଲୋଡ଼ ଆଧାର ସ୍କାନ୍ କପି ଭଲସେ ଘିଚିଥିବ, ଚୁଜ୍ ପ୍ରୋଫାଇଲ୍କେ ମାରବ।
ଚୁଜ୍ ପ୍ରୋଫାଇଲ୍କେ ମାରଲେ ତାର୍ ମାନେ ସିଓର ତମର ବଢ଼ିଆ ଆଧାର କାର୍ଡ଼ ଆଇବା। ଆଜିକାଲି ତ ଭଲ ଭଲ ମୋବାଇଲ ମାନେ ଅଛେ। ତାପରେ ଇନେ ମୋବାଇଲ ନମ୍ବର ତମର ଦେଇଦେବ, ଯେନ୍ଟା ଆଧାର କାର୍ଡ଼ରେ ଥିବା। ଆଜିକାଲି ତ ସମସ୍ତେ ଆଧାର କାର୍ଡ଼ ମୋବାଇଲ ନମ୍ବର ସାଙ୍ଗେ ଲିଙ୍କ କରିଛ। ଯଦି ନେଇ ଥିଲେ ବି କିଛି ଅସୁବିଧା ନାହିଁ, ଖାଲି ମୋବାଇଲ ନମ୍ବରଟେ ଦେଇଦେବ। ଓକେ, ତ ଇନେ ଷ୍ଟେଟ୍ ଦେଇଦେବ। ଷ୍ଟେଟ୍ ଯେହେତୁ ଓଡ଼ିଶା, ତ ଓଡ଼ିଶା ଏକା ଦେଇଦେବ ଇନେ ଷ୍ଟେଟ୍। ଆମେ ତ ଓଡ଼ିଶା, ତ ଓଡ଼ିଶା ଷ୍ଟେଟ୍ ଦେଇଦେବ। ତାପରେ ଡିଷ୍ଟ୍ରିକ୍ଟ, ତମର ଡିଷ୍ଟ୍ରିକ୍ଟ ଯେନ୍ଟା ଥିବା ସେଟା ଦେଇଦେବ ତମର ଡିଷ୍ଟ୍ରିକ୍ଟ ଇନେ। ବୁଝି ହଉଛେ? ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଇନେ ଗୋଟେ ପାସପୋର୍ଟ ସାଇଜ୍ ଫଟୋଟେ, ଯେନ୍ଟା ଗ୍ୟାଲେରୀରେ ଆଗ ଘିଚିଦେବ ମୋବାଇଲରେ, ଯାହାଟା ଆପ୍ଲାଏ କରୁଛ, ଭଲ୍ କରି ଗୁଟେ ଘିଚିଦେବ। ଆଉ ଇନେ ଅପଲୋଡ଼ ଇମେଜ୍କେ ଇନକେ କ୍ଲିକ୍ କରବ। ସେ ଫଟୋ ଯେନ୍ତା ବାହାରିବା, ଗ୍ୟାଲେରୀରେ ବାହାରିବା, ମାନେ ଚଏସ୍ କରବ। ଚଏସ୍ କଲା ପରେ ଇନେ ଅଟୋମେଟିକ୍ ଫିଟ୍ ହେଇଯିବା। ଓକେ, ତାପରେ ତମର ବ୍ଲକ କେନ୍ଟା ବୋଲଛି, ସବ୍ ଡିଭିଜନ, ସବ୍ ଡିଭିଜନ ବୋଲେ ତମର ବ୍ଲକ ଯେନ୍ଟା ଥିବା ଇନେ ଆରାମସେ ଦେଇଦେବ। ଓକେ, ତାର ବାଦ ଆଡ୍ରେସ୍ ଟାଇପ୍ ଲେଖା ହେଇଛେ। ଇ ଜାଗାରେ ତମର ଆଡ୍ରେସ୍ ଦେଇଦେବ, ଯେନ୍ଟା ତମର ଗାଁ ଥିବା ଗାଁ ଦେଇଦେବ ଆଡ୍ରେସ୍। ତାପରେ ଇନେ ଦେଖିଛେ ହାଉସ୍ ନମ୍ବର କି ପ୍ଲଟ୍ ନମ୍ବର ବୋଲଛେ ତଲେ। ତ ତମର ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଇନେ ନି ଦେଲେ ଗଲା ଚଲବା। ଇନେ କିଛି ତାର ମାନେ ଷ୍ଟାର ଚିହ୍ନ ନାଇଁ ନ, ମ୍ୟାଣ୍ଡେଟରୀ ହେ। ତାପରେ ଇନେ ତମର ପିନ୍ ନମ୍ବର, ତମର ଏରିଆର ପିନ୍ ନମ୍ବର ଦେଇଦେବ, ଯେନ୍ଟା ଥିବା ଆଧାର କାର୍ଡ଼ ଲେଖା ହେଇଥିବା ସେ ପିନ୍ ନମ୍ବର ଇନେ ଦେଇଦେବ। ଓକେ, ତାପରେ ସୋସିଆଲ କ୍ୟାଟେଗୋରୀ, ତମର ଜାତିଟା କାଣା ଇନେ ଦେଇଦେବ। ତମର ଜାତିଟା SC, ST କି OBC, ଇନେ ଜାତିଟା ଦେଇଦେବ, ହେଲା, ବୁଝିହେଲା? ତାପରେ ଇନେ ବୋଲଛେ income certificate, RI report, BPL card। ଯଦି ତମର APL card କି BPL card ନେଇନ ବୋଲେ ତମେ ଇନକମ୍ ସାର୍ଟିଫିକେଟ୍ ବି ତମେ ଯାଇକରି RI ଠାନୁ ଆନିକରି ବୋଲେ RIର ଗୋଟେ ରିପୋର୍ଟଟା ଆନିକରି ଗଲା ଇନେ ଫିଲ୍ଅପ୍ ମାନେ ଭରି ପାରବ। ମନେ ରଖିଥ, ଯେତେ ବି ତମେ ଏଇଟା ଅପଲୋଡ଼ କରୁଛ, 200 କେବିର ଗୋଟେ ଛୋଟ ଫଟୋଟେ ଇନେ ଯାକ ହେଲେ ଯାକର ଅପଲୋଡ଼ କରିବା, ନା ହେଲେ କେତେବେଲେ ବି ତମେ ଅପଲୋଡ଼ ନାଇଁ କରିପାର। ଆର୍ ଏଇ ଯେନ୍ ପ୍ରୋଫାଇଲ୍ ଅଛେ, ଇ ପ୍ରୋଫାଇଲ୍ ଏଇନେ 50 କେବି। ଆଚ୍ଛା, 50 କେବିର ଫଟୋ କେନ୍ତା ଅପଲୋଡ଼ କରମୁ ବୋଲବ? ତମେ ଯାଇକରି ୟୁଟ୍ୟୁବରେ ମାରିଦେବ, ୟୁଟ୍ୟୁବରେ ମାରିଦେବ କି ଯେନ୍ତା ତମେ ୟୁଟ୍ୟୁବ୍ ଦେଖଛ, 50 କେବି ଫଟୋ ମାରିଦେବ, ଖାଲି ମାରିଦେବ, ବାହାରି ଆଇବା ୟୁଟ୍ୟୁବରେ, ତମେ ଜାନିଯିବ, ସେ ହିସାବେ କରିପାରବ। ଓକେ, ତ ଇନେ 200 କେବିର ଇନକମ୍ ସାର୍ଟିଫିକେଟ୍ ଜାଗାଟା ଯେନ୍ଟା ଦେବାର କଥା ଦେବ, ଯେନ୍ଟା ଦେବାର କଥା ବୋଲେ ଇନକମ୍ ସାର୍ଟିଫିକେଟ୍ ନହେଲେ RI report ଯେନ୍ଟା ହଉ ଗୋଟେ ଦେବ, ଏଇଟା ମ୍ୟାଣ୍ଡେଟୋରୀ। ତାପରେ ଏଡ଼ିସନାଲ୍ ଡକୁମେଣ୍ଟ, ଏଡ଼ିସନାଲ୍ ଡକୁମେଣ୍ଟ ଦେଲେ ଗଲା ଠିକ୍ ଅଛେ, ଆଉ ନେଇ ଦେଲେ ଗଲା ଠିକ୍ ଅଛି। ଓକେ, ହେନ୍ତା କିଛି ଷ୍ଟାର ଚିହ୍ନା ନେଇନ, ଛାଡ଼ିଦେଲେ ଗଲା, କିଛି ଅସୁବିଧା ନାହିଁ। ତାପରେ ଅପଲୋଡ଼ ଥମ୍ ସିଗ୍ନେଚର୍ ବୋଲଛି। ତମେ ଯେତେବେଲେ ଥମ୍ ସିଗ୍ନେଚର୍ ବୋଲେ କାଣା, ତମେ ଗୋଟେ କାଗଜଟେ ନେବ, ସେମାନେ ଯଦି ନାଁ ଯାହାଟା ଆପ୍ଲାଏ କରିଦଉଛ, ସେମାନେ ଯଦି ନାଁ ଲେଖି ଜାଣିଛନ୍ ତ ନାଁ ଲେଖବେ, ଆଉ ଯଦି ମାନେ ଏନ୍ତା ଥମ୍ ମାନେ ଦଉଛନ୍ ହାତ ଟିପ୍ ତ ହାତ ଟିପ୍ ଦେବେ, ସେନେ ତାଙ୍କର ନାଁ ଲେଖିଦେବ ଆର୍ ସେଥିରେ ଗୋଟେ ଫଟୋଟେ ନେଇବ 200 କେବିର ଆର୍ ଇନେ ଅପଲୋଡ଼ କରିଦେବ। ଓକେ, ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତାଙ୍କରଟା କେନ୍ ବ୍ୟାଙ୍କରେ ହଉଛେ, SBI କି ୟୁନିୟନ୍ କି କାନାଡ଼ା ବ୍ୟାଙ୍କ କି UK bank, ଯେନ୍ ବ୍ୟାଙ୍କ ଥିବା ଇନେ ତମର ବ୍ୟାଙ୍କ ଡିଟେଲ୍ସ ଦେଇଦେବ, ହେଲା। Bank details, bank account type ତଲେ ଲେଖା ହେଇଛେ ବ୍ୟାଙ୍କ ଆକାଉଣ୍ଟ ଟାଇପ୍। ତମରଟା ମାନେ ସେଭିଂ ଆକାଉଣ୍ଟ, ତମରଟା ସେଭିଂ ଆକାଉଣ୍ଟ କି ତମରଟା କରେଣ୍ଟ ଆକାଉଣ୍ଟ, ସେ ଜିନିଷଟା ହେନେ ଦେବାର ପଡ଼ବା। ଓକେ, ଦେଖ, ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଗଲା। ତାପରେ ବ୍ୟାଙ୍କ ହୋଲ୍ଡର ନେମ୍, ତମେ ଯାହା ନାଁରେ ଘର ଆପ୍ଲାଏ କରୁଛ, ତାର ପାସବୁକ୍ରେ ଯେନ୍ ନାଁ ଥିବା, ତାକର ଯେନ୍ ନାଁ, ସେ ନାଁ ଏନେ ଦେଇଦେବ। ଓକେ, ପୁରା ଫୁଲ୍ ନାଁ ଦେଇଦେବ। ତାପରେ ଏନେ ତାକର ପାସବୁକ୍ ଦେଖିକରି ତାକର ଆକାଉଣ୍ଟ ନମ୍ବର ଦେଇଦେବ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ତାର IFSC code ପାସବୁକ୍ରେ ଲେଖା ହେଇଥିବା ସେ ସାଇଡ଼୍ରେ ଦେଇଦେବ। ତାପରେ ଇନେ ଚୁଜ୍ ବ୍ୟାଙ୍କକେ ମାରବ, ସେଟାଟା ଯେନ୍ ବ୍ୟାଙ୍କ ଥିବା ସେଟାକେ କ୍ଲିକ୍ କରିକରି ସେ ବ୍ୟାଙ୍କ ଏକା ଦେବ। SBI ଥିଲେ SBI, union ଥିଲେ ୟୁନିୟନ୍, କାନାଡ଼ା ଥିଲେ କାନାଡ଼ା। ଓକେ, ଆର୍ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯେନ୍ଥିରେ ତାଙ୍କର ଖାତା ଥିବେ, ସେ ଯେତେଟା ବ୍ୟାଙ୍କ ଶୋ କରବା ସେ ବ୍ୟାଙ୍କକେ କ୍ଲିକ୍ କରବ। ଆଗକେ ଯିମା।
ତାପରେ କେନ୍ ବ୍ରାଞ୍ଚ ବୋଲଛି, ଚୁଜ୍ ବ୍ରାଞ୍ଚ। ତମ ତାକରଟା ଯେନ୍ ବ୍ରାଞ୍ଚ ଥିବା, ସେ ବ୍ରାଞ୍ଚ ଇନେ ଦିଆହେବା। ଓକେ, ତାପରେ ପାସବୁକ୍ 200 କେବିର ହେଇଥିବାର କଥା। ଇନେ ଗୋଟେ ଅପଲୋଡ଼ ପାସବୁକ୍ ଲେଖିଛେ, ଦେଖ, ଅପଲୋଡ଼ ପାସବୁକ୍। ପାସବୁକ୍ର ଫ୍ରଣ୍ଟ ସାଇଜ୍ 200 କେବିର ଗୋଟେ ଫଟୋଟେ ଘିଚିକରି ଇନେ ଅପଲୋଡ଼ କରିଦେମା। ଓକେ, ତାର ବାଦ ଇନେ declaration, name of the applicant truly declare that, ଏଟାକେ ଡିକ୍ଲେୟାର that, ତ ଏଟାକେ କ୍ଲିକ୍ କରିଦେବାର ଅଛି। ଓକେ, ଏଟାକେ କ୍ଲିକ୍ କରିଦେମା, ଏଟାକେ କ୍ଲିକ୍ କରିଦେମା। ଯେତେ ବି ଏଇଟା ଅଛି ସବୁକେ କ୍ଲିକ୍, ଯେତେ ବି ଏଇଟା ମାନେ ପଢ଼ବାର୍ ଲାଗି କହିଛେ, ପଢ଼ିକରି ଏଇଟା ସବୁ କ୍ଲିକ୍ କରିଦେଇକରି ଏଟାକେ ଲାଷ୍ଟକେ ସବମିଟ୍ କରିଦେମା। ତାପରେ ତମର ଭତ୍ତା ଆପ୍ଲାଏ ହେଇଗଲା। ଯେନ୍ଟା ବାହାରିବା ତାହାକେ ଗୋଟେ ସ୍କ୍ରିନସଟ୍ଟେ ମାରିକରି ରଖିଥିବ ଆର୍ ସବୁ ଡକୁମେଣ୍ଟସ୍ ରଖିକରି କାଣା କରବ? ତମର ଭତ୍ତା ଆପ୍ଲାଏ ହେଇଗଲା, ହେଇଗଲା ବୋଲେ ନ ପାଇଯିବ ନି ପ, ତମେ ସିଧା ତମର ବ୍ଲକ୍କେ ଯିବ। ଯେନ୍ ଜାଗାରେ ଆଜ୍ଞା ମାନେ ଭତ୍ତାର ଆଜ୍ଞା ମାନେ ସେନେ ପଚରାବ କେନ୍ ଜାଗାରେ ବଏସନ୍ ବୋଲି ବ୍ଲକ୍ରେ, ସେ ଆଜ୍ଞା ମାନଙ୍କର ନିକେ ଯିବ ଆର୍ କହେବ କି ମତେ ତ ଏତେ ଏତେ ବର୍ଷ ହଉଛେ, ଏଇଟା 60 ବଛର ହେଇଗଲାନ, କି ଯିଏ ଭିନ୍ନକ୍ଷମ ଥିବ, ମୋର ଏନ୍ତା ଏନ୍ତା ଅସୁବିଧା ଅଛେ ଆର୍ ମୁଇଁ ଆପ୍ଲାଏ କରିଛେଁ ବୋଲିକରି ତମର ସବୁ କାଗଜପତର ଦେଖାବ। ଦେଖେଇ ସାରିଲା ପରେ ସେମାନେ ଟାଇମ୍ ଦେବେ ନ, 15 ଦିନ କି 20 ଦିନ କି ମାସେ ଭିତରେ ଏଇଟା ହେଇଯିବା ବୋଲି କହିବେ। ଆର୍ ଯଦି ନେଇ କହୁଛନ୍, ଦିନେ 2 ଦିନ ଯିବ, ପାରେ ତ ନେଇ ହୁଏ, ଦିନେ 2 ଦିନ ଯିବ, 4 ଦିନ କି 5 ଦିନ ଯିବ, ଲାଷ୍ଟକେ ଯଦି ନେଇ କରିଦଉଁ ବୋଲବେ ବୋଲେ କହେବ କି କଲେକ୍ଟର ସାର୍ ନିକେ ଯିମି ବୋଲବ। ଯଦି କଲେକ୍ଟର ସାର୍ ନିକେ ଯିବ ବେଲେ ଦିନେରୁ 2 ଦିନ ଭିତରେ କନଫର୍ମ ହେଇଯିବା। ଆର୍ ଯଦି କଲେକ୍ଟର ସାର୍ ବି ଯଦି କିଛି ନେଇ ରେସ୍ପନ୍ସ ଦେଲେ ବୋଇଲେ ଆମର୍ ଓଡ଼ିଶା ସରକାରର ଗୋଟେ ପୋର୍ଟାଲ୍ ଅଛେ ଜନଶୁଣାଣି, ଯେକୌଣସି ତମର ଅସୁବିଧା ହେଲେ ସେନେ ତାର୍ ମାନେ ତମେ ଜଣେକେ ଗୋଟେ ଏଜୁକେଟେଡ଼ ପର୍ସନ୍କେ ଲେଖେଇକରି ତମର କମ୍ପ୍ଲେନ୍ ଦେଇପାରବ। ତମର ନାଁ ଗାଁ ଦେଇକରି ସେନେକେ ତମେ ତମର କମ୍ପ୍ଲେନ୍ଟା ଦେଇପାରବ ଆମର ଓଡ଼ିଶା ସରକାରକେ ଯେ ମୁଇଁ ଭତ୍ତାର୍ ଲାଗି ଏତେ ଏତେ ଟାଇମ୍ ମୁଇଁ ହଇରାଣ ହେଲିନ ବୋଲି। ଡାଇରେକ୍ଟ ତମେ ମୁଖ୍ୟମନ୍ତ୍ରୀ ସାଙ୍ଗେ ତାର୍ ମାନେ ଭେଟ ପଡ଼ିପାରବ। ସେଥିର୍ଲାଗି ଆମର ଓଡ଼ିଶା ସରକାର ଗୋଟେ ନୂଆ ଯେଉଁ ମାନେ ଟେକ୍ନିକାଲ ଗୋଟେ ବନା ହେଇଛେ ଜନଶୁଣାଣି ପୋର୍ଟାଲ। ସେଥିରେ ଖାଲି ଲୋକର ଅଭିଯୋଗ, ଲୋକର ପ୍ରୋବ୍ଲେମ୍ ଖାଲି ଶୁଣବାର୍ ଲାଗି ଖାଲି ସେଟା ଖୋଲା ହେଇଛେ। ତ ଯଦି ତମେ ଯୋଗ୍ୟ ଆର୍ ଯଦି ତମେ ନି ପାଇଲ ପଇସା, କି ତମର ଯଦି ସେ ମାନେ ଆପ୍ଲାଏ କରି ସାରିଲା ପରେ ଯଦି କିଛି ରେସ୍ପନ୍ସ ନେଇ ଦଉଛନ୍ ସାର୍ ମାନେ, ତ ଜନଶୁଣାଣି ପୋର୍ଟାଲରେ ଆରାମସେ କରିହେବା। ତ କେନ୍ତା କରି ଆପ୍ଲାଏ କରବ ଜାନଲ। ମୁଇଁ ଏଇଟା PDFଟା ମୋର୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦଉଛେଁ, ତମେ ସେନୁ କ୍ଲିକ୍ କରି କରି ଆରାମସେ ଆପ୍ଲାଏ କରିପାରବ ମୋର୍ ଭିଡ଼ିଓ ଦେଖି ସାରିଲା ପରେ। Okay, thank you for watching.